ଗୋଟେ ଥର ଗୌତମ ବୁଦ୍ଧଙ୍କୁ ତାଙ୍କର କୌଣସି ଏକ ଶିଷ୍ୟ ପଚାରିଲେ କି ଗୁରୁଜୀ, କୃପା କରି ଆମକୁ କୁହନ୍ତୁ କି କର୍ମ କଣ ଅଟେ? ଗୌତମ ବୁଦ୍ଧ ନିଜ ଶିଷ୍ୟଙ୍କୁ କହିଲେ କି କର୍ମକୁ ବୁଝିବାକୁ ହେଲେ ମୁଁ ତୁମକୁ ଏକ କାହାଣୀ ଶୁଣାଉଛି। ଏଇ କାହାଣୀରୁ ତୁମେ ବୁଝିଯିବ କି କର୍ମ କଣ ଅଟେ। କୌଣସି ଏକ ରାଜ୍ୟର ରାଜା ନିଜ ଘୋଡ଼ା ଉପରେ ବସିକରି ନିଜ ରାଜ୍ୟର ଭ୍ରମଣ କରୁଥିଲେ। ଚାରିପାର୍ଶ୍ୱରୁ ଭ୍ରମଣ କରିବା ପରେ ସେ ଏକ ଦୋକାନର ପାଖକୁ ଆସିକରି ଅଟକି ଗଲେ। ଅଟକିବା ପରେ ରାଜା ଜଣକ ନିଜ ମନ୍ତ୍ରୀକୁ କହିଲେ କି ମନ୍ତ୍ରୀ, ଜଣା ନାହିଁ, କିନ୍ତୁ ମତେ ଏମିତି ଲାଗୁଛି କି ଏ ଦୋକାନୀ ପାଇଁ କାଲି ମୁଁ ଫାଶୀର ଘୋଷଣା କରିଦିଅନ୍ତି, ୟାକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତି। ମନ୍ତ୍ରୀ ରାଜାଙ୍କ ଠାରୁ ଏ କଥାର କାରଣ ପଚାରି ପାରିଥାନ୍ତେ, ୟା ପୂର୍ବରୁ ରାଜା ଆଗକୁ ବଢିଗଲେ। ମନ୍ତ୍ରୀ ଜଣକ ଏ କଥାର କାରଣ ଜାଣିବା ପାଇଁ ପରଦିନ ସକାଳୁ ବେଶ ବଦଳାଇଲେ ଆଉ ସାଧାରଣ ଲୋକର ବେଶ ନେଇକରି ଦୋକାନୀ ଠାରେ ଯାଇ ପହଞ୍ଚିଲେ। ଦୋକାନୀଟି ଚନ୍ଦନର କାଠ ବେପାର କରୁଥିଲା। ମନ୍ତ୍ରୀଟି ଦୋକାନୀକୁ ପଚାରିଲେ କି ତାର ବ୍ୟବସାୟ କେମିତି ଚାଲୁଛି? ସେତେବେଳେ ଦୋକାନୀଟି କହିଲା କି ତାର ବହୁତ ଖରାପ ଅବସ୍ଥା ଅଟେ। ଲୋକମାନେ ତା ଦୋକାନକୁ ଆସନ୍ତି, ଚନ୍ଦନକୁ ଶୁଙ୍ଘି କରି ତାର ପ୍ରଶଂସା କରନ୍ତି, କିନ୍ତୁ କେହି ବି କିଣନ୍ତି ନାହିଁ। ସେ କହିଲେ କି ମୁଁ କେବଳ ଏଇ ଅପେକ୍ଷାରେ ଅଛି କି କେବେ ଆମ ରାଜ୍ୟର ରାଜାଙ୍କର ମୃତ୍ୟୁ ହେବ ଆଉ ତାଙ୍କର ଅନ୍ତିମ ସଂସ୍କାରରେ ମୋ ଠାରୁ ହିଁ ବହୁତ ସାରା ଚନ୍ଦନର କାଠ କିଣାଯିବ, ଆଉ ବୋଧହୁଏ ତା ପରଠାରୁ ମୋ ବ୍ୟବସାୟରେ ବୃଦ୍ଧି ହେବା ଆରମ୍ଭ ହୋଇଯିବ। ଏବେ ମନ୍ତ୍ରୀଙ୍କୁ ସବୁ କଥା ବୁଝା ପଡ଼ିଗଲା କି ଏହି ସେହି ନକାରାତ୍ମକ ବିଚାର ଅଟେ, ଯାହା ରାଜାଙ୍କର ମନକୁ ବି ନକାରାତ୍ମକ କରିଥିଲା। ସେ ମନ୍ତ୍ରୀଟି ବହୁତ ଚାଲାକ ଥିଲେ ଆଉ ସେ କହିଲେ କି ମୁଁ ଆପଣଙ୍କ ଠାରୁ କିଛି ଚନ୍ଦନର କାଠ କିଣିବାକୁ ଚାହୁଁଅଛି। ଏହା ଶୁଣିକରି ଦୋକାନୀଟି ଖୁସି ହେଲା ଆଉ ସେ ଭାବିଲା କି ଚାଲ, କିଛି ତ ବିକ୍ରି ହେଲା। ସେ ଚନ୍ଦନର କାଠକୁ କାଗଜରେ ଗୁଡେଇଲା ଆଉ ଭଲ ଭାବରେ ପ୍ୟାକିଂ କରିକି ସେ କାଠ ମନ୍ତ୍ରୀଙ୍କୁ ଦେଇଦେଲେ। ମନ୍ତ୍ରୀ ତା ପରଦିନ ସକାଳୁ ଚନ୍ଦନର କାଠକୁ ନେଇକରି ଦରବାରରେ ପହଞ୍ଚିଲେ ଆଉ ରାଜାଙ୍କୁ କହିଲେ କି ମହାରାଜ, ସେ ଯୋଉ ଦୋକାନୀ ଅଟେ, ସେ ଆପଣଙ୍କ ପାଇଁ ଚନ୍ଦନର କାଠ ଉପହାର ସ୍ୱରୂପ ପଠାଇଅଛି। ଏହା ଶୁଣିକରି ରାଜା ବହୁତ ଖୁସି ହୋଇଗଲେ। ରାଜା ମନକୁ ମନ ଭାବିବାକୁ ଲାଗିଲେ କି ମୁଁ ବେକାରଟାରେ ହିଁ ସେ ଦୋକାନୀ ବିଷୟରେ ଖରାପ ଭାବୁଥିଲି। ସେ ଚନ୍ଦନର କାଠକୁ ହାତରେ ନେଲେ, ସେଥିରୁ ବହୁତ ହି ସୁନ୍ଦର ବାସ୍ନା ଆସୁଥିଲା। ରାଜା ଏଥିରେ ବହୁତ ଖୁସି ହୋଇଗଲେ ଆଉ ସେ ଦୋକାନୀ ପାଇଁ ମନ୍ତ୍ରୀଙ୍କ ହାତରେ ସୁନାର ସିକ୍କା ପଠାଇଲେ। ସେହି ସାଧାରଣ ମଣିଷର ବେଶ ନେଇକରି ହିଁ ମନ୍ତ୍ରୀ ତା ପରଦିନ ସୁନାର ସିକ୍କା ନେଇକରି ଦୋକାନୀ ପାଖରେ ପହଞ୍ଚିଲେ। ଦୋକାନୀଟି ବହୁତ ଖୁସି ହେଲା ଆଉ ସେ ଭାବିଲା କି ମୁଁ ରାଜାଙ୍କ ପାଇଁ କେତେ ଖରାପ ଭାବୁଥିଲି, ରାଜା ତ ବହୁତ ଦୟାଳୁ ଅଟନ୍ତି। ଯାହା ଆମର ଭାବନା ଅଟେ, ତାହା ଆମର କର୍ମ ଅଟେ। ଏ କାହାଣୀ ଯେତେବେଳେ ଶେଷ ହେଲା, ଗୌତମ ବୁଦ୍ଧ ନିଜ ଶିଷ୍ୟଙ୍କୁ ପଚାରିଲେ କି ଏବେ ଆପଣ ହିଁ କୁହନ୍ତୁ କି କର୍ମ କଣ ଅଟେ? ଶିଷ୍ୟମାନେ ଉତ୍ତର ଦେଲେ କି ଶବ୍ଦ ହିଁ ଆମର କର୍ମ ଅଟେ। ଆମେ ଯେଉଁ କାମ କରିଥାଉ, ତାହା ଆମର କର୍ମ ଅଟେ। ଗୌତମ ବୁଦ୍ଧ ସବୁ ଶିଷ୍ୟଙ୍କର ଉତ୍ତର ଶୁଣିବା ପରେ କହିଲେ କି ଆପଣଙ୍କର ବିଚାର ହିଁ ଆପଣଙ୍କର କର୍ମ ଅଟେ। ଯଦି ଆପଣ ବିଚାର ଉପରେ ନିୟନ୍ତ୍ରଣ କରିବା ଶିଖିଗଲେ, ତ ଆପଣ ମହାନ ବନିଯାଆନ୍ତି। ଯେତେବେଳେ ଆପଣ ଭଲ ଭାବିଥାନ୍ତି, ସେତେବେଳେ ଆପଣଙ୍କ ସହ ବି ଭଲ ହିଁ ହୋଇଥାଏ। ଆପଣଙ୍କର ବିଚାର ହିଁ ଆପଣଙ୍କୁ ଭଲ ବା ଖରାପ ବନାଇଥାଏ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best.